ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଅପରେସନ ଶୁଦ୍ଧି, ନୂଆପଡ଼ା ଜିଲ୍ଲାକୁ କରିବ ନିଶା କବଳରୁ ମୁକ୍ତି। ନୂଆପଡ଼ା ପୋଲିସ ଜିଲ୍ଲାକୁ ନିଶାମୁକ୍ତ କରିବାକୁ ଅପରେସନ ଶୁଦ୍ଧି ଚଳାଇଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜିଆର୍ ରାଘବେନ୍ଦ୍ରଙ୍କ ନିର୍ଦ୍ଦେଶ କ୍ରମେ ଖରିଆର ରୋଡ ଜୋଙ୍କ ଥାନା ପୋଲିସ ଅବୈଧ ନିଶା କାରବାରରେ ସମ୍ପୃକ୍ତ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ବିପୁଳ ପରିମାଣର ନିଶା ଔଷଧ ଜବତ କରିଛି। ଏସ୍ପି ଶ୍ରୀ ରାଘବେନ୍ଦ୍ର ଏକ ସାମ୍ବାଦିକ ସମ୍ମିଳନୀରେ ଏ ବିଷୟରେ ବିସ୍ତୃତ ସୂଚନା ଦେଇଛନ୍ତି। ଅଭିଯୁକ୍ତମାନେ ହେଲେ ଖରିଆର ରୋଡର 13 ନମ୍ବର ୱାର୍ଡର ଅତାର ମହମ୍ମଦ 55 ବର୍ଷ, ସୋହେଲ ମହମ୍ମଦ 23 ବର୍ଷ ଏବଂ ଶାହରୁଖ ଖାନ 25 ବର୍ଷ। ଏମାନଙ୍କଠାରୁ ଦୁଇ ଗୋଟି ମୋବାଇଲ ସହ ନିଶାଯୁକ୍ତ 622ଟି ପେଣ୍ଟାଜୋସିନ୍ ଲାକ୍ଟେଟ୍ ଇଞ୍ଜେକ୍ସନ ଜବତ କରାଯାଇଛି। ସୂଚନାଯୋଗ୍ୟ ଯେ ଗତ ମାସ 13 ତାରିଖଠାରୁ ନୂଆପଡ଼ା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାବ୍ୟାପୀ ଅପରେସନ ଶୁଦ୍ଧି ଚାଲିଛି। ଜିଲ୍ଲାବ୍ୟାପୀ ଭିନ୍ନ ଭିନ୍ନ ଜାଗାରେ ଅବୈଧ ନିଶା କାରବାର ଉପରେ ଚଢ଼ଉ କରି ବେଆଇନ ଡ୍ରଗ୍ସ, ମଦ, ଗଞ୍ଜେଇ, କଫ୍ ସିରପ୍ ଆଦି ପୋଲିସ ଜବତ କରୁଛି। ବିଶ୍ୱସନୀୟ ସୂତ୍ରରୁ ଖବର ପାଇ ଜୋଙ୍କ ଥାନା ପୋଲିସ ମଙ୍ଗଳବାର ବିଳମ୍ବିତ ରାତ୍ରିରେ ଖରିଆର ରୋଡ ସହରର ୱାର୍ଡ ନମ୍ବର 13ରେ ଅତାର ମହମ୍ମଦଙ୍କ ଘର ଉପରେ ଅତର୍କିତ ଚଢ଼ଉ କରିଥିଲା। ସେଠାରୁ ଉପରୋକ୍ତ ନିଷିଦ୍ଧ ଇଞ୍ଜେକ୍ସନ ସବୁ ଜବତ କରାଯାଇଥିଲା। ଏଥିରେ ତାଙ୍କର ଦୁଇ ସହଯୋଗୀଙ୍କୁ ମଧ୍ୟ ଗିରଫ କରାଯାଇଛି। ଏମାନଙ୍କ ବିରୁଦ୍ଧରେ କେସ୍ ନମ୍ବର 88/25 ଅନୁସାରେ 11(4 ବିଏନ୍ଏସ୍, 21 କ ଏନ୍ଡିପିଏସ୍ 1985 ଆକ୍ଟ 29 ଧାରାରେ ଗିରଫ କରାଯାଇ ବୁଧବାର ସନ୍ଧ୍ୟାରେ ନୂଆପଡ଼ା କୋର୍ଟକୁ ଚାଲାଣ କରାଯାଇଛି। ଜିଲ୍ଲାକୁ ଅବୈଧ ନିଶା କବଳରୁ ସମ୍ପୂର୍ଣ୍ଣ ମୁକ୍ତ କରିବା ପାଇଁ ଏହି ଅଭିଯାନ ଚାଲୁ ରହିବ ବୋଲି ଆରକ୍ଷୀ ଅଧୀକ୍ଷକ ପ୍ରକାଶ କରିଛନ୍ତି।
ଲାଷ୍ଟ ଅପରେସନରେ ଆମେ ଗଞ୍ଜା ଆମେ ସିଜ୍ କଲୁ, ତା ସହିତ NDPS ସେ ତାର ଟ୍ୟାବଲେଟ୍ସ ଆଣ୍ଡ ଇଞ୍ଜେକ୍ସନ୍ ବି ସିଜ୍ କଲୁ। ନାଉ ସେକେଣ୍ଡ ଅପରେସନ୍ ଅଛି, ପାର୍ଟ ଅଫ୍ ଅପରେସନ୍ ଶୁଦ୍ଧି, ମିନ୍ସ ଡ୍ରଗ୍ ଫ୍ରି ନୂଆପଡ଼ା। ସେ ବାବଦରେ କାଲି ବି ଗୋଟେ ଆମେ ରାଇଡ୍ କରିଥିଲୁ। ଆଇଆଇସି ଜୋଙ୍କ और ଆଇଆଇସି ନୂଆପଡ଼ା ସେମାନେ ମିଳିମିଶିକି କାଲି ୱାର୍ଡ଼ ନମ୍ବର 13 ଖରିଆର ରୋଡ଼ରେ ସେମାନେ ରେଡ୍ କରିଥିଲେ। ଆମର ଆକ୍ୟୁଜ୍ଡ ଅଛନ୍ତି ଅଖ୍ତର ଅହମଦ, ସୋହେଲ ଅହମଦ ଆଣ୍ଡ ଅମୀର ଆଲିଆସ୍ ଶାହରୁଖ ଖାନ। ତାଙ୍କର ଘରଠୁ ଆମେ ସୋ ପାଖାପାଖି 622 numbers of pentazocine lactate injection, 30 mg injections ଆମେ ସିଜ୍ କରିଥିଲୁ। ଏମାନେ କ'ଣ କରୁଛନ୍ତି? ଏମାନେ ରାୟପୁର କିମ୍ବା ପଦ୍ମପୁର ସେ ଇଞ୍ଜେକ୍ସନ୍ ଆଣିକି ବିକ୍ରି, ସେମାନେ କିଣିଛନ୍ତି ଆପ୍ରୋକ୍ସିମେଟଲି 30 ଟୁ 40 ରୁପିଜ୍କୁ କିଣିକି ଏଇଟା ବିକ୍ରି କରୁଛନ୍ତି 120 ରୁପିଜ୍ 100 ରୁପିଜ୍କୁ ସେମାନେ ବିକ୍ରି ଇଞ୍ଜେକ୍ସନ୍ ଅଛି। ବଟ୍ ତାଙ୍କର ସାଇଡ଼୍ ଏଫେକ୍ଟସ୍ ଅଛି, ସେଡେଟିଭ୍, ନିଶା ଦେବେ। ଏଇଟା ସେଡ୍ୟୁଲ୍ H1 drug ଅଛି। Generally anaesthesia, generally whenever surgical operations ଗଲା ପରେ ଡକ୍ଟର୍ସ ଆନାସ୍ଥେସିଆ ଯେମିତି ଏ ଡ୍ରଗ୍କୁ ୟୁଜ୍ କରୁଛନ୍ତି। ଏ ଡ୍ରଗ୍ ସେମାନେ ଗୋଟେ ଇଞ୍ଜେକ୍ସନ୍ ତାଙ୍କର ଇମ୍ପାକ୍ଟ 3 ଟୁ 4 ଆୱାର୍ସ ତାଙ୍କ ସେମାନେ ନିଶାରେ ରହିବେ। ତ ତାଙ୍କର ବହୁତ ସାରା କ୍ଲାଇଣ୍ଟସ୍ ଅଛି, ତାଙ୍କର ବହୁତ ସାରା କନଜ୍ୟୁମର୍ସ ଅଛି ଖରିଆର ରୋଡ଼ରେ। ସେମାନେ ବିଜନେସମ୍ୟାନ୍ ଅର୍ ଅଲରେଡ଼ି ଇନଭେଷ୍ଟିଗେସନ୍ ଚାଲିଛି, ଆମେ ଭେରିଫାଇ କରୁଛୁ କାହାର କାହାର ପାଖରେ ସେମାନେ କିଣୁଛନ୍ତି, କିଣିକି ଏଇଟା ଖରିଆର ରୋଡ଼ରେ ବିକ୍ରି କରୁଛନ୍ତି। ସୋ ଅତି ଶୀଘ୍ରରେ ସେମାନଙ୍କୁ ଆମେ ଅପରେସନ୍ ଶୁଦ୍ଧି for drug free ନୂଆପଡ଼ା। କାଲି ଆମେ ଗୋଟେ ଅପରେସନ୍ ଲଞ୍ଚ କରିଥିଲୁ। ଆମକୁ ପାଖାପାଖି 622 ନମ୍ବର ଅଫ୍ ଏ ଲାକ୍ଟେଟ୍ ଇଞ୍ଜେକ୍ସନ୍ସ ଆମକୁ ମିଳିଥିଲା।
ସୋ ଆମେ କରିଆର ଜୋଙ୍ଗ ପୋଲିସ ଷ୍ଟେସନ, କରିଆର ରୋଡ ଜୋଙ୍ଗ ପୋଲିସ ଷ୍ଟେସନରେ ଗୋଟେ କେସ୍ ଆମେ ରୁଜୁ କରିଥିଲୁ under section 111 clause 4, 21B NDPS ଆକ୍ଟରେ ଆମେ କରିଥିଲୁ। ସୋ ମେନ୍ ଆକ୍ୟୁଜ୍ ଏବେ ଆମେ ଫରୱାର୍ଡ଼ କରିଛୁ ତାର ନାଁ ଅଛି ଅଫଜଲ ଆଣ୍ଡ ଅଲି ଆଲିଆସ୍ ଶାହରୁଖ ଖାନ। ଶାହରୁଖ ଖାନ ମେନ୍ ରୋଲ୍ ଅଛି, ତାଙ୍କର ସେ ବାହାଘର, ସେ ମ୍ୟାରେଜ୍ ହେଲା ପରେ ଏଇଟା ରହୁଛି। ତା ଛଡ଼ା ଆମେ ଏଷ୍ଟାବ୍ଲିଶ କରିଛୁ ତାଙ୍କର ବ୍ୟାକୱାର୍ଡ଼ ଲିଙ୍କେଜ୍ କ'ଣ ଅଛି, ଫରୱାର୍ଡ଼ ଲିଙ୍କେଜ୍ କ'ଣ ଅଛି। ତାଙ୍କୁ ବି ଆମେ ଅତି ଶୀଘ୍ରରେ ତାଙ୍କୁ ଧରିକି ଆମେ ଫରୱାର୍ଡ଼ କରିବୁ। Thank you.
Sir, ଇଏ ଡ୍ରଗ୍ ଇନ୍ସପେକ୍ଟର କ'ଣ ରୋଲ୍ ଅଛି? କିଛି ତ ଧରୁନାହାନ୍ତି।
ଡ୍ରଗ୍ ଇନ୍ସପେକ୍ଟର ଆମର ଜେନେ ଅଛନ୍ତି, ସେ କୋରାପୁଟରେ ରହୁଛି। ସେ ତାଙ୍କୁ ବି ଏ କେସ୍ରେ ଆମେ, because we are not expertise in drug, ସେ ଆମକୁ ଦେଇଥିଲା, ଖବର ଦେଇଥିଲା ଏ ଡ୍ରଗ୍ କେମିତି ୟୁଜ୍ କରିପାରିବେ। ଏ ଗୋଟେ ସେଡେଟିଭ୍ ଡ୍ରଗ୍ ଅଛି, ଏ ଅପରେସନ୍ ଇଏ ଇଞ୍ଜେକ୍ସନ୍ ଲାକ୍ଟେଟ୍ ଇଞ୍ଜେକ୍ସନ୍ ଅଛି, ସେ ସେଡେଟିଭ୍ ଡ୍ରଗ୍ ଅଛି, ମେନଲି ପେନ୍ କିଲର ଡ୍ରଗ୍ ଅଛି, but if you that misuse କରିବ ତ ତାଙ୍କୁ 4 ଟୁ 5 ଆୱାର୍ସ ସେ ଆପଣ ସେଡେଟିଭ୍ ଇଣ୍ଟକ୍ସିକେଟେଡ୍ କଣ୍ଡିସନରେ ସେ ରହିବେ।
ସାର୍, ଏନେସ୍ଥେସିଆ ପାଇଁ ବ୍ୟବହାର?
या, मेनली वो सर्जिकल ऑपरेशंस में अनेस्थीसिया पे व्यवहार କରୁଛି, ସେ ମିସୟୁଜ୍ କରୁଛନ୍ତି। Thank you.
ନୂଆପଡ଼ାରୁ ବିଶୁ ବଞ୍ଚରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।